34 ସାଇଜ୍ ହେଲା।
ଏଇଟା ଆମ ଶୁଭର।
ମୁଁ ତିନି ପକେଇଛି ଯେ ଏ ଇଣ୍ଡିଆରେ ନାହିଁ ସେ ତିନି।
ଏଇ ଇଂଲଣ୍ଡରୁ ମଗା ହେଇଥିଲା।
ମାନେ ଯୋଉ
ମୁଁ ତଳୁ ଖୋଲି ଖୋଲି ତାକୁ କାଟିଛି।
ସମସ୍ତେ ଯିଏ ଯିଏ ଦେଖୁଛ, ଖୁସିରେ ରହିବା ପାଇଁ ଏମିତି ଟ୍ରାଏ କର।
ଟ୍ରାଏ କର ନାହିଁ, ଅଛନ୍ତି ଖୁସି। ତ କେମିତି ଅଛୁ ପିଲା? ଭଲରେ ଅଛୁ ନା? ସେମିତି ଭଲରେ ଥା। ତ ଭାଇ, ଆଜି କ'ଣ କରିବୁ ଆମେ? ବିରକ୍ତ ଲାଗୁଛି ନା? ନା, ବିରକ୍ତ ଲାଗୁନି। ଆଜି ଟିକେ ମଜାମସ୍ତି ଟିକେ। ଆମର ଭାଇ ହେରିକା ସବୁ କହିଲେ, ଭାଇ ଆଜି ଟିକେ କୁଆଡ଼େ ତ ଯାଇ ହେଉନି, କାମ ଫାମ ରହିଯାଉଛି, କୁଆଡ଼େ ରୋଷେଇ ଫୋଷେଇ କିଛି କରି ହେଉନି, ଫିଷ୍ଟ ଫିଷ୍ଟ କିଛି କରି ହେଉନି। ତ ଆଜି ରୁମ୍ରେ ଆମର ଫିଷ୍ଟ ପ୍ରୋଗ୍ରାମ୍ ଚାଲିଛି। ଆମର ଭାଇ ଜଣେ ଅଛନ୍ତି, ତାଙ୍କେ ଖାଣ୍ଡେବା, ଆଉ ଆମେ ସବୁ କୁହନି ଭାଇ। ଫାଷ୍ଟ ଭାଇ ରୁମ୍ ଦେଖ, ହେଲା କି? ବ୍ୟାଚଲର ରୁମ୍ କେମିତି ଦେଖ, ହେଲା କି? ଦେଖ କେମିତି। ଏଇ ହଁ, ଦେଖା ହେଲା କି? ଦେଖିଦିଅ ଭାଇ, କିଛି ନାହିଁ। ସିଗାରେଟଟା ସେ ବଡ଼ ଭାଇ ଜଣେ ଲଗାଉଛନ୍ତି ତ ତାଙ୍କେ ରଖିଛନ୍ତି।
ବାଳ ନା।
ଆସ, ରୋଷେଇ କିଏ କରୁଛନ୍ତି ମୁଁ ଦେଖଉଛି, ଇଆଡ଼େ ଆସ। ଦେଖ କେମିତି ଏରା ପଡ଼ିଛି ସବୁ ଦେଖ। ଭାଇ, ଏରାକ କ'ଣ?
ଅଣ୍ଡା, ଅଣ୍ଡାଟା ହେ।
ଅଣ୍ଡା।
ଅଣ୍ଡା ଖରାବେଳେ ହେଇଥିଲା।
ଓହୋ ହୋ, ଖରାବେଳେ ଅଣ୍ଡା ହେଇଥିଲା।
ଭାଇ, ମାତ୍ର ମୋ ବୋପା କାଳେ ମୁଁ ଏମିତି ବନେଇ ନଥିଲି।
ଭଲ ଟେଷ୍ଟ ଭାଇ, ଫାଷ୍ଟ ଟାଇମ୍ ବନେଇଛନ୍ତି ଏମିତି ଟେଷ୍ଟ?
ନାଇଁ, ବନେଇଛି, କିନ୍ତୁ ଇଏ ଏତେ ଦେଢ ଘଣ୍ଟା ଲାଗିଲା ବନେଇବାକୁ।
ଏ ଅଣ୍ଡା?
ହଁ।
ଦେଖିବା, ଆମେ ଟେଷ୍ଟ କରିବା, ଖାଇଲା ଆସ କେମିତି କ'ଣ ଲାଗୁଛି। ନା, ଏବେ ଟେଷ୍ଟ କରିବିନି। ଭଲ ହେଇଥିଲା। ତାହେଲେ ଖାଣ୍ଡେବା କିଏ ଭାଇ? ତମେ ଖାଣ୍ଡେବା ନା ତମେ? ଓ ତମେ, ଓହୋ, ତାଙ୍କେ।
ମେନ୍ ଖାଣ୍ଡବା କାନ ଭାଇ।
ତାଙ୍କେ ହଉଛନ୍ତି ଖାଣ୍ଡେବା, କହୁଛନ୍ତି ପରି ଖାଣ୍ଡେବା, ମାନେ କି ହେଲ୍ପିଂ କରୁଛନ୍ତି ତାଙ୍କେ, ହେଲା କି? ଆଉ ଆମେ ହେଲୁ ସବୁ ଖାଇବା ପାର୍ଟି। ଆଉ କ'ଣ ଏବେ କ'ଣ କରୁଛ କ'ଣ? ପିଆଜ ଫିଆଜ ଦେଖେ, ପିଆଜ ଫିଆଜ ଇଆଡ଼େ ଦେଖିଦିଅ, କଟା ସରିଗଲାଣି।
ବିରିୟାନୀ ପାଇଁ ଚାଲିଛି।
ବିରିୟାନୀ ପାଇଁ ହୋଡ଼ି ଏଠି ପିଆଜ କଟା ସରିଗଲାଣି। ଲେମ୍ବୁଟା କ'ଣ ଚିପିଡ଼ି ହୋଇ ସେଥିରେ?
ଚାଉଳ ପକେଇବା।
ଓହୋ, ଏ କ'ଣ ପିଆଜ କଷା ଚାଲିଛି କି?
ପିଆଜ କଷା ଭାଇ।
ଦେଖିଆ।
ଚିକେନ କଷା କରିବା, ବିରିୟାନୀଟା କରିବା ସାଇଜରେ ଆଜି।
ହଁ।
ଏଇଠି ଚିକେନ ଅଛି ଭାଇ।
କାଇଁ?
ଏଇ ତମ ପାଦ ତଳେ।
ଓହୋ, ଏଇଠି ଅଛି ନାଇଁ କି? ଏଇଠି, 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 ଏଇଠି।
ଜାଗା ଦେଖୁଛ ନା ଆମର?
ଦେଖା ଆଁ।
ଆମ ଅଭୟ ହଉଛି ସତ୍ୟବାଦୀ ମହାବିଦ୍ୟାଳୟର ଛାତ୍ର।
ଛାତ୍ର।
ସବୁବେଳେ ସତ୍ ମାର୍ଗେ ଯାଉଥିବେ।
ଭାଇ ଖୋଲା କଥା କହୁଛି ଭାଇ, ଇଆଡ଼େ ଆସିଲ, ଇଆଡ଼େ ଆସ, ଇଆଡ଼େ, ଇଆଡ଼େ ତମେ ଆସ, ଇଆଡ଼େ, ଇଆଡ଼େ ଆସ ଭାଇ। ମାନେ ଏଇ ଭାଇ, ଏ ଭାଇଙ୍କ ସହିତ ତ ମୁଁ ଆଗରୁ କେବେ ମିଶିନି। ଏବେ ଯାହା ବି ମୁଁ ଏବେ ଯୋଉ କିଛି ଦିନ ହେଲା ଭାଇଙ୍କ ସହିତ ମୁଁ ମିଶିଛି, ଭାଇ ମିଛ ବୋଲି କହିଲେ ତାଙ୍କ ମୁହଁରୁ ତମେ କେବେ ଶୁଣିବନି।
ये क्या सुन रहा हूँ मैं?
ଖୋଲା କଥା, ଖୋଲା କଥା ଭାଇ।
ସିଚୁଏସନ ଦେଖିକି କେବେ କେମିତି କୁହା ହଉଛି।
କେବେ କେବେ କେମିତି ଭାଇ ମିଛ କହୁଛ, ନହେଲେ ଭାଇ ମାନେ ଗୋଟେ ଅଲଗା ପ୍ରକାର। ଏଇ ଯୋଉ ଫୁଲଟା ନାହିଁ କି, ଏଇ ଫୁଲଟା ଯୋଉ ଦେଖୁଛ ଏବେ ପୁରା କେତେ ତାଜା ହେଇକି ଅଛି। ଜଣକୁ ଯାଇ ପ୍ରପୋଜ କଲୁକୁ ଏ ଫୁଲଟା ମଉଳି ଯାଇଥିଲା, ଆଉ ଥରେ ଏବେ ଛିଡ଼ା ହେଇକି ଅଛି।
ଛିଡ଼ା ହେଇକି ଅଛି। ଏ ଫୁଲଟା ଯିଏ ପାଇବ ମାତ୍ର ତା ଭାଗ୍ୟ।
ହଁ, ମାନେ ଭାଇଙ୍କୁ ଯିଏ କି ଭଲ ପାଇବ ସିଏ ଗୋଟେ ମାନେ କି ଖୋଲା କଥା ତମକୁ କହିଦେଲି, ଭାଇ ତାଙ୍କୁ ଏତେ ଭଲ ପାଇବା ଦେବେ। ଆଉ ଯେ ସେ ଝିଅ ଧୋକା ଦେଇଦେଲା ହେଲେ କହିଲେ, ଖୋଲା କଥା କହୁଛି ଭାଇ, ଯାଇ ତାକୁ ମାରିଦେବେ। ମାରିଦେବାଟା ପୁରା ସିଓର। ସେ ଝିଅ ମରିଯିବ, ଆଙ୍କେଲେ ମରିଯିବ। ଭାଇଙ୍କର ଭଲ ପାଇବା ସେତିକି। ଖୋଲା କଥା ମୁଁ କହିଦେଲି, ମୋ ମନର କଥା ମୁଁ କହିଦେଲି ଭାଇଙ୍କୁ। ଚାଲ, ସେଇ କଥା ଛାଡ଼, ଆମ ରୋଷେଇ ଆଡ଼େ ଫୋକସ୍ କରିବା।
ସେଇଆଡ଼େ ଫୋକସ୍ କରିବା।
ତାହେଲେ ମୁଁ କେବେ ହେଲେ ଖାଇନି, ମୁଁ ମାନେ କାହ୍ନୁ ଭାଇଙ୍କର ହାତ ରନ୍ଧା ଆଜି ଫାର୍ଷ୍ଟ ଟାଇମ୍ ମୁଁ ଖାଉଛି, ହେଲା କି? ଦେଖିବା କେମିତି କ'ଣ ଲାଗୁଛି।
ତାପରେ ରିଭ୍ୟୁଟା ଦବ।
ମୁଁ କାହ୍ନୁ ଭାଇ ବହୁତ ହାତ ରନ୍ଧା ଖାଇଛି ଆଉ ଟେଷ୍ଟ ଜବରଦସ୍ତ ଅଛି।
ଜବରଦସ୍ତ।
ଆଜି ଦେଖାଯାଉ କୋଉ କମାଲ କରୁଛନ୍ତି।
ଆଜି ଭାଇ କହିବେ କଣ ହେଇଛି, ଭାଇ କହିବେ।
ଆଜି ଭାଇ କହିବେ ହେଲା।
ଆଜି ଦେଖିବା, ମୁଁ କହିବି କେମିତି କ'ଣ ଟେଷ୍ଟ ହେଇଛି। ରାମବାବୁ କୁଆଡ଼େ ଗଲା?
ରାମବାବୁ ଉପରେ ଅଛି।
ହାଁ?
ଉପରେ ବସ।
କୋ ଟୋକି ସହିତ କଥା ହଉଥିବ। ହଁ, କଥା ହଉଛି ନା? ହଁ?
ଭିଡିଓ ଦେଖୁଛି।
କଥା ହଉଛି ନା?
ନା, ଭିଡିଓ ଦେଖୁଛି, ଭିଡିଓ ଦେଖୁଛି। କାହା କଥା ହଉନି ପଛରେ।
ଆସ, ରାମବାବୁ ପାଖକୁ ଯିବା, ହେଲା କି? ଆମେ ଯାଇକି ଆସୁ, ତମ ରୋଷେଇ କର। ଭାଇ ନମସ୍କାର। କୋଉଠି ଆମର ଏ ଭାଇଙ୍କୁ ଜଣେ ଦେଖି ଦେଇଥାଅ।
ଏ ନଗଲା।
ଆମ ଭାଇ, ହେଲା କି? ଭାଇଙ୍କ ନାଁ ହଉଛି, ଆମେ ଡାକୁଛୁ ଭଲ ପାଇବାରେ ଗୋଲ୍ଲା ଭାଇ।
ଗୋଲ୍ଲା ଭାଇ।
ହଁ, ଭାଇ ବହୁତ କମେଡିଆନ ଲୋକ। ହଁ।
ହେଲା, ଆମର ଆଗେ ଗୋଲ୍ଲା ଭାଇ।
ହାଇ କରିଦିଅ, ପବ୍ଲିକ ହାଇ କରିଦିଅ।
ହାय ହାୟ ହାୟ ହାୟ। ରାମବାବୁ ଉପରେ କଣ କରୁଛି, ଆସ ଯିବା ଦେଖିବା। ଅଭି ଭାଇ ଆସ।
अभी मजा आएगा ना भिड़ो।
ପଳେଇ ଆଇଲୁଣୁ ରେଡି ନା?
ମୁଁ ଭାବିଲି ଯାଇକିରି କାହା ସହିତ କଥା ହଉଥିବ କ'ଣ ବୋଲି, ଆଇଲା ସେଇଠି ପଳେଇଲାଣି।
ଭାଇ?
ଭାଇ, ଆମ ସହିତ ଇଏ ବି ଅଛି, ଦେଖ ରଟି। ରଟି ବି ଆମ ସହିତ ଆଜି ଖାଇବ। ସବୁଦିନ ତ ସିଏ ଖାଉଛି, କିନ୍ତୁ ଆଜି ଖାଇବ ଆଉ।
ଟିକେ ଟିକେ ଭାଇକୁ କଣ ଟିକେ କହିଦିଅ।
ସେ ଆଉ କ'ଣ କହିବ? ସେ କହିବା ପାଇଁ ଆଉ କିଛି ବାକି ନାହିଁ, ହେଲା କି?
ବାକି ହେଲେ କହିଲେ ସେଇଟା କଣ ଗୋଟେ ଅଛି କି?
ବାକି ଖାତା।
ଖାତାରେ ଲେଖୁଛନ୍ତି।
ଖାତାରେ ଲେଖୁଛନ୍ତି।
କଣ ଏମିତି ହାତରେ ଯୋଉ
ତମେ ଏବେ ତଳକୁ ଆଇବାକୁ ତମେ ଟିକେ କିଏ କହିଲା? ଉପରେ ଯାଇକି ବସ, ଆମେ ଯାଉଛୁ।
ଓ ହଉ, ଚାଲ ଭାଇମାନେ ପ୍ରଥମେ ରୋଷେଇ କରନ୍ତୁ, କେମିତି କ'ଣ ଟେଷ୍ଟ ହେଇଛି ଆମେ ଖାଇକି ରିଭ୍ୟୁ ଦେବୁ କେମିତି କ'ଣ ହେଇଛି, ହେଲା କି? ଚିକେନ ଏବେ ଖାଲି ଘଣ୍ଟା ଉପରେ ଘଣ୍ଟା ଚାଲିଛି। ହେଲେ ତମେ କୋଉଠି, ତମେ କୋଉ ରେଷ୍ଟୁରାଣ୍ଟରେ କାମ କରିବାର ଭାଇ?
ହୋଟେଲ ଛିଛା।
ହୋଟେଲ ଛିଛା।
ହୋଟେଲ ଛିଛା ପରେ ହୋଟେଲ ଫିଙ୍ଗା ଫୋକଡ଼ା ହେଲେ ଗଲି।
ଫିଙ୍ଗା ଫୋକଡ଼ା କଲ, ହେଲେ ସେଇଠି ଫିଙ୍ଗା ଫୋକଡ଼ା କଲୁ କ'ଣ, ସେ ମାଲିକ କ'ଣ ନାଇଁ କାଢ଼ିଦେଲା ନା କ'ଣ?
ପିଟି କାଢ଼ିଦେଲେ, କହିଲେ ତୁ ଯଦି ଏମିତି ରାନ୍ଧୁ ହେଲେ ମତେ ବୋଲେ ଆଉ ଦୁନିଆର କୋଉ ହୋଟେଲ ଚାଲିବ, ହୋଟେଲ ମାଲିକ କଣ ମତେ ମାରିଦିଏ।
ମାରିଦେ।
ସେଥିପାଇଁ ତୁ
ମାନେ ତାଙ୍କେ ପୁରା ଏକାଥରେ ଏମିତି ହୋଟେଲରେ ଏମିତି ରୋଷେଇ କଲେ ଯେ କହିଲେ ଭାଇ ବିଶ୍ୱାସ କରିନି ଫିଙ୍ଗା ଫୋପଡ଼ା। ଆଉ ଭାଇ ତମେ?
ନାଇଁ, ମୁଁ ସାଇଡ ଖାଣ୍ଡ, ମୁଁ ଯୋଉଠି ହେଲେ ହେଲ୍ପିଂ।
ଭାଇ।
ଭାଇ ତମେ କ'ଣ? ଭାଇ କହୁଛନ୍ତି ଖାଣ୍ଡେବା, ଖାଣ୍ଡେବା।
ସାଇଡ ଖାଣ୍ଡ।
ସାଇଡ ଖାଣ୍ଡେବା।
ଯୋଉଠି ଗଲେ ହେଲ୍ପିଂ।
ଆଳୁ ଆଳୁ ହେଲେ ସେଥିରେ ପଡୁଛି ନା କ'ଣ? ଆଳୁ?
ଆଳୁ ପଡିଛି, ତେଜପତ୍ର ପଡିଛି।
ଭାଇ ଗୋଟେ ଆଳୁ, ଗୋଟେ ଆଳୁ, ଗୋଟେ ଆଳୁ, ଗୋଟେ ଏଇଠି, ଏଇଠି କାଢ, ଏଇଠି କାଢ।
ସିଜିନି।
ସିଜିନି।
ଟୋଟାଲ ସିଜିନି?
ନାଇଁ, ଏବେ ପଡିଲା।
ଏବେ ପଡିଲା, ଟୋଟାଲ ସିଜିନି।
ଏ ହେ, କାଠ ଏମିତି ଅଛି।
କାଠ।
ଚିକେନଟା ଘାଟ ଚାଲିଛି।
କାଠ ଏଇଠି ଚିକେନ, ଚିକେନ।
ଦେଖେଇ ଦିଅ ପବ୍ଲିକ, ଚିକେନ ଦେଖିବେ ପବ୍ଲିକ।
ହୋଟେଲ ତ ଫିଙ୍ଗା ଫୋକଡ଼ାର କାରିଗର ଆଉ କଣ।
ଫିଙ୍ଗା ଫୋପଡ଼ା ଖାଲି କର, ଛିଛା ହୋଟେଲ। ଆଉ ଆମର ଏଇଠି ଚାଲିଛି ଛିଛା ହଉ କି ଯୋଉଟା ହଉଛି ହଉ, ଆଉ ଖାଇବାକୁ ତ ପଡିବ ଆଉ।
ସେଥିପାଇଁ ଭାଇ ବାହାଚୁଡ଼ା ହେଇଗଲେ ଭଲ, ନହେଲେ ଏଇନା ମରିବାକୁ ପଡ଼ିବ ରୋଷେଇ କରିବି। ଏ କାମରେ ଆଉ ମରିଯିବା କଥା।
ଭାଇ ଦେଖ, ବ୍ୟାଚଲର ରୁମ୍ ଦେଖିନି ଦେଖିନି ଗ୍ୟାସ୍ କିନି କରାଇ ରଖା ହେଇଛି।
ଦେଖ ମାନେ ଆଉ ତମେ ଯୋଉ ସେ ଫିଙ୍ଗା ପକୋଡ଼ା ହୋଟେଲରେ ଯୋଉ ତମେ ଯୋଉ ନାଁଟା ତମେ ଦେଇଥିଲ ନା ସିଏ ଭାବି ଚିନ୍ତିକି ଦେଇଥିଲା?
ନାଇଁ, ଆଗରୁ କଣ ଗୋଟେ ନାଁ ଥିଲା। ମୁଁ ଯୋଉ ଗଲି, ଗଲା ପରେ ସେଠି ଫିଙ୍ଗା ଫୋକଡ଼ା ହେଲି ନାଁ ଦିଆହେଲା।
ଫିଙ୍ଗା ପକୋଡ଼ା ହେଲେ ତମେ ସବୁ ଖାଲି ଫିଙ୍ଗା ଫିଙ୍ଗି କରିକିରି ଏକା ଏ ଯୋଉ ଡଙ୍ଗିଟା ବାଡେଇକିରି
ଆଉ ଏ ସାଇଡରେ ରହିଗଲି କିଏ?
ଏ ସାଇଡ୍।
ଏଇଠୁ ରୋଷେଇ କଲା ଆଡୁ, ରାନ୍ଧିଲା ଆଡୁ ଖାଣ୍ଡ ଯଦି ଆଇଛି ହେଲେ କି ପାଖେ ତର ରହିବେନି। ଯିଏ ରହିଲା ମୁଁ ହାଣ୍ଡରେ ପଡିବ ଆଉ।
ହାଣ୍ଡରେ ପଡ଼ିବ। ହେଲେ ତମ ଶିଷ୍ୟ ସେଇଠି ଅଛନ୍ତି।
ଶିଷ୍ୟ ଦେଖୁନ ନା, ଅଛି।
ଶିଷ୍ୟ ତାଙ୍କର ଦେଖ, ତାଙ୍କର ହାତ ଫାଷ୍ଟ ହେଇଗଲାଣି କାଟାକୁଟି କରିକି। ହେଲେ ତମେ ଆଉ ତମେ କାଟା ହଉଛି ଯେ ତମକୁ ମୁଁ କଣ କହୁଛି, ତମେ ଏବେ ତାଙ୍କର ବି ତମର ଯୋଉ ବଡ ଖାଣ୍ଡେବା କରିବା, ଆପଣ ବି ଏବେ ଫିଙ୍ଗା ପକୋଡ଼ା ଜିନିଷ ସବୁ ଜାଣି ସାରିଲେଣି?
କ୍ୟାପସିକମ କାଟା ହଉଛି। ବର୍ତ୍ତମାନ କ୍ୟାପସିକମ କାଟା ହଉଛି। ହଁ, ଜାଣି ସାରିଲିଣି।
କେମିତି ଫିଙ୍ଗା ଫିଙ୍ଗି କରୁଛନ୍ତି କାଇଁ ଫିଙ୍ଗି?
ଏଇଟା କଣ ଜାଣି ସାରିଲିଣି ଯେ।
ଏ ଭାଇ, ତମେ ଏତେ କଥା କହିଲନି, କାଇଁ ଚିକେନ ର ଆଇଟମ ର ନାଁଟା କଣ ମତେ ଆଜି ପର୍ଯ୍ୟନ୍ତ ପଚାରିଲନି? ଏବେ ପର୍ଯ୍ୟନ୍ତ ପଚାରୁନ।
ଆମର ଆଇଟମର ନାଁ କଣ? ନାଁ କଣ ସତ? ଏଇଟା ନାଁଟା କଣ ଆଇଟମ?
ତମେ ଚିକେନ ପକୋଡ଼ା ଖାଇଛ, ଚିକେନ 65 ଖାଇଛ, ଏଇଟା ହଉଛି ଚିକେନ 34 ସାଇଜ।
ଚିକେନ 34 ସାଇଜ୍।
ନାଇଁ, ଚିକେନ 34 ଅଛି। ଆଉ ମୁଁ ଗୋଟେ ଦିନ ବନେଇଲି ଆଉ ଚିକେନ 32 ସାଇଜ୍।
ଚିକେନ 32।
ଚିକେନ 32 ସାଇଜ୍। କଟାଳିଆ ଲାଗିବ, କିଛି ଲାଗିବନି, ପୁରା ଭଲ ଲାଗିବ।
କଣ ଗୋଲାଇ କଣ ବନେଇଲେ କହୁଛନ୍ତି ରେ? କାଲି ଗୋଲାଇ କଣ ଟିକେ କହିଲେ।
ଚିକେନ 65।
65 ଭାଇ ଆମର ବନେଇ ପୁରା ଛାଣାଛୁଣି କରି ରେଡି କରି ରେଳ ଗାଡି କରି ସ୍ପିଡ ପଳେଇବ।
ସ୍ପିଡ ପୁରା ପକଉ ପକଉ ଚାଲିଲା।
ଓଷ ମାରିଲା।
ନାଗିବା ନାହିଁ ଆଉ।
ଗୋଡ଼ ଲାଗିବାର ନାହିଁ। ଡାଇରେକ୍ଟ ସିଧା।
ବିନ୍ସ ଦିଅ, ବିନ୍ସ ଦିଅ।
ପୁରା।
ବିନ୍ସ, ବିନ୍ସ ଦିଅ, ବିନ୍ସ ଦିଅ।
ଆମର ଏବେ ପୁରା ଏକାଥରକେ ଲାଷ୍ଟ, ପୁରା ରେଳ ଗାଡି ପୁରା ଲାଷ୍ଟ ପର୍ଯ୍ୟନ୍ତ ପଳେଇଲାଣି, ରୋଷେଇ ସରିଲାଣି। ଆଉ ଟିକେ ପର୍ଯ୍ୟନ୍ତ ଚାବି ଦେଇକି ଶୋଇପଡ଼ିବା କଥା। ତ ଭାଇ ସବୁ ଓକେ ହେଇଯାଇଛି, ଖାଲି ଖଲି ପକା ହଉଛି, ହେଲା କି? ନେ ରେ।
ବସ ବସ ପଡା।
ଭଗା ନାହିଁ।
ଭାଇ ନା,
ମାଡ଼ି ଚାଲ।
ଆମ ସମସ୍ତଙ୍କର ଗୁରୁ ଭଗା।
ଲେମ୍ବୁ ଆଉ ଦହି।
ଗୋଲା ହେଇ ଧର।
ଲେମ୍ବୁ ଆଉ ଦହି ମିକ୍ସ କରିକି ମୁଁ ସାଲାଡ କରିବି।
ସାଲାଡ କରିବ। ଏଇଟା ତ ଗୋଟେ ସାଲାଡ ପାଗ ହେଇକିରି ଅଛି।
ଏଇଟା ଗୋଟେ ସାଲାଡ, ମୋର ଗୋଟେ ସାଲାଡ।
ଏଇଟା ସ୍ପେଶିଆଲ ଇଂଲଣ୍ଡ ସାଲାଡ।
ହଁ।
ଏଇଟା ଇଂଲଣ୍ଡ ତାମିଲନାଡୁ ପଠେଇ ସାଲାଡ।
ଅଭି ଭାଇ କୁଆଡ଼େ ତାମିଲନାଡୁ ପଠେଇବ?
ଫ୍ୟାନଟା ଟିକେ ବନ୍ଦ କରିଦା, ବାହାରିଲା ପୁଣି।
ଆଁ?
ଫ୍ୟାନଟା ବନ୍ଦ କରିଦା, ବାହାରିଲା।
ଖଲି ଯାକ ମଡେଇକି ଧରୁନ ଭାଇ। ଟାଇମ୍ କେତେଟା ହେଲାଣି ଜାଣିଛ? ସିଆଡ଼େ ଦେଖେଇଦେଲୁ, ଟାଇମ୍ କେତେଟା ହେଲାଣି। 12ଟାକୁ ଆଉ 10-15 ମିନିଟ୍ ବାକି ଅଛି।
ବେଶୀ ପଡ଼ିବ ନାହିଁ, 5 ମିନିଟ୍ ଆମର ଶେଷ। 5 ମିନିଟ୍।
ନାଇଁ, କଣ 5 ମିନିଟରେ ଶେଷ?
5 ମିନିଟରେ ଗୋଲା ହେଇ ଖିଆ ଶେଷ କରିଦେ।
ଦେଢ ଘଣ୍ଟା, ଦେଢ
ତମର ହେଲା କାହ୍ନୁ ଭାଇ, ଏଇଟା ତମର ଗୋଟେ। ଜାଣିଛ, ଆଜି ପର୍ଯ୍ୟନ୍ତ କିଏ ଜାଣିନ ଯୋଉ ହୋଟେଲରେ ଆଣିଥିଲି, କୋଉ ହୋଟେଲରେ ଥିଲେ ଜାଣିଛ? ଫିଙ୍ଗା ପକୋଡ଼ା। ମାନେ ଆଙ୍କ ଯୋଗୁ ସେଇଟା ନାଁ ଫେମସ, ମାନେ ଆଙ୍କେ ଫିଙ୍ଗା ଫିଙ୍ଗି କରିକିରି ବନେଇବା।
ଓହୋ, ସେ ହୋଟେଲ ସେ ହୋଟେଲ ମାନେ କାହ୍ନୁ ଭାଇ ଯୋଉ ହୋଟେଲରେ ଥିଲେ, ସେ ହୋଟେଲ ନାଁ ହଉଛି ଫିଙ୍ଗା ଫୋପଡ଼ା।
ଫିଙ୍ଗିକିରି ବନେଇବା।
ନାଇଁ।
ଆଉ
ଫିଙ୍ଗିକିରି ବାଡ଼େଇକିରି।
କାହ୍ନୁ ଭାଇ ପଚାରେ, କାହ୍ନୁ ଭାଇ ପଚାରେ, ତୁ ପଳେଇଥିଲୁ ଏ ସାନାଇ, ଏ ସାନାଇ, ତୁ ପଳେଇଥିଲୁ, କାହ୍ନୁ ଭାଇ ପଚାରେ ତରକାରୀଟା ନାଁ କଣ?
କାହ୍ନୁ ଭାଇ।
ତରକାରୀର ନାଁ କଣ ପଚାର ଭାଇ?
ମାନେ ଆମେ ବ୍ଲଗ କରୁଛୁ ସିନା ଜାଣିପାରୁନୁ। ସତେ କାହ୍ନୁ ଭାଇ, ତରକାରୀର ନାଁଟା କ'ଣ?
ତରକାରୀ ତମେ ଦେଖ, ଚିକେନ ପକୋଡ଼ା ଖାଇଛ, ଚିକେନ 65 ଖାଇଛ, ଚିକେନ ମୋଗଲାଇ ଖାଇଛ, ଆ ନାଁ ହଉଛି ଚିକେନ 34 ସାଇଜ।
ଚିକେନ 34 ସାଇଜ୍। ଓ, 34 ସାଇଜ୍।
ଚିକେନ 34 ସାଇଜ।
ସାଇଜ୍, ଓହୋ, ସାଇଜ୍।
समझ रहे हो आप? समझ रहे हो?
ଗୋଲାଇ ସତରେ ପୁରା ଔଷଧ ପକଲା ଜାଗାରେ ହଉଛନ୍ତି, ଦେଖିଲା ବେଳକୁ ଚାଖଣା ଖାଇକି ବିନ୍ଦାସରେ।
ମୁଁ ତିନି ପକେଇଛି ଯେ ଏ ଇଣ୍ଡିଆରେ ନାହିଁ ସେ ତିନି।
ଏଇ
ଇଣ୍ଡିଆରେ ନାହିଁ ସେମିତି।
ମାନେ ଯୋଉ ତିନି
ଇଂଲଣ୍ଡରୁ ମଗାଇଥିଲା।
ମୁଁ ତଳୁ ଖୋଳି ଖୋଳି ତାକୁ କାଟିଛି।
ତଳୁ ଖୋଳି ଖୋଳି, ମାନେ ଚେରରୁ ବାହାରିଛି ସେଟା।
ହେଲେ ଇଂରେଜ ମାନେ ଯାଇନଥିଲେ କି, ଆମର ଶାସନ କରୁଥିଲେ, ବ୍ରିଟିଶ ଶାସନ, ତାଙ୍କେ ପୋତି ଦେଇଥିଲେ, ଗୋଲାଇ ଖୋଳି କାଢି ପିଉଛନ୍ତି।
ଗୋଲାଇ ଯୋଉ ବ୍ରାଣ୍ଡ ପିଇଛନ୍ତି, ଚେରମୂଳି ବ୍ରାଣ୍ଡ, ମାନେ କି ଦେଶୀ ପୁରା ସବୁ ଓକେ ହେଲା। ଖାଲି ବାକି ରହିଲା ସାଲାଡଟା। ମୁଁ ଖାଲି ଟିକେ ଟେଷ୍ଟ କରୁଛି କେମିତି କ'ଣ।
ସାଲାଡ ତ ଦେଖାଇବନି।
ଦିଅ ଦିଅ, ସାଲାଡ ଟିକେ ଦିଅ। ସାଲାଡଟା ଖାଇଲେ ଭଲ, ଜାଣିଛ।
ତାର ଅଛି ନା ତାର ରୋଗ ଅଛି।
ଚିନି ପକେଇଦବ।
ଚିନି କୁଆଡ଼େ ଅଛି କି ପକେଇଛି?
ଆଉ କଣ ମିଠା ଲାଗୁଛି?
ଦହିଟା ଆମର
ଦହିଟା।
ପକେଇ।
ମୋର ଭାଇ ସାଲାଡ ପୁରା ବହୁତ ପସନ୍ଦ। ମୁଁ ଫାଷ୍ଟ ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି, ହେଲା କି?
ଖାଉଛି ଯେ
ହଁ। ଓହୋ।
ଓହୋ, ନାଇଁ ନାଇଁ, ତମକୁ ଦବା କଥା ଆଗା ନାଇଁ।
ହେଲା, ଟେଷ୍ଟ କରୁଛି କେମିତି କ'ଣ ଲାଗୁଛି।
ଭଗବାନ ଦେବା କଥା ନାହିଁ।
ଭାଇ ଭାଇ ଭାଇ, ଚିକେନଟା ଖାଇଲା ବେଳକୁ ଦେଖେଇକି କୁହ ସାଇଜରେ କହିକି।
34 ସାଇଜ୍ ହେଲା।
ଏଇଟା ଆମ ଶିବର ଅଭେଇ ଝିକ ମଝି ଆଡୁ ଯୋଉଟା।
ଭାଇ, କଣ ଦି?
କାହ୍ନୁ ଭାଇ, ଭଲ ଲାଗୁଛି।
65 ୱାଟର।
ଖାଉଛି, ନମ୍ବର ୱାନ୍ ହେଇଛି।
ନମ୍ବର ୱାନ୍
ଭାଇ, ଚିକେନରୁ ଅଧିକ ସାଲାଡଟା ଭଲ ଲାଗୁଛି।
ହେଇଛି। ନମ୍ବର ୱାନ୍ କେମିତି ହେଇଛି କାଇଁ?
ନନ୍ଦନା।
କଣ
ଅଭି ଭାଇ, ଖାଇଲ, କେମିତି ଲାଗୁଛି?
ମଜା ଲାଗୁଛି।
ଭଲ ଠିକ ଅଛି।
ଭଲ ଲାଗୁଛି ନା?
ଗୋଲାପ ଫୁଲଟା ଖାଲି ଫୁଟିଗଲା।
କାହ୍ନୁ ଭାଇ, ତମେ ତ ରୋଷେଇ କରୁଛ, ଯେମିତି କଲେ ହେଲେ ତମକୁ ଟିକେ ଭଲ ଲାଗିବ।
କହିଲେ ମତେ ରାତିରେ ସ୍ୱପ୍ନ।
ହଁ।
ଏଇଟା କାହ୍ନୁ ଭାଇଙ୍କର କଣ କି ଇଚ୍ଛା, ବହୁତ ଇଚ୍ଛା।
ମୋର 65।
ଫେଭରେଟ ଡିଶ।
ମୋ 65।
ଏ ଗୋଲା ଭାଇ, ଏ ଗୋଲା ଭାଇ, ଗୋଲା ଭାଇ କ'ଣ କହୁଛନ୍ତି? କାଇଁ ଗୋଲା? ହଁ।
ଏକ ନମ୍ବର।
ଚିକେନ 34 ବା।
ଏ ଚିକେନ
34 ନହେଲେ ନାହିଁ, ତାକୁ ଟିକେ ଛୋଟ।
34, 65।
ହଁ।
अरे, कहना क्या चाहते हो?
ଛୋଟିଆରେ କାଟି
12ଟା ହେଲାଣି, ଦେଖାଯାଉ ଖାଇଲା ପରେ କେତେବେଳେ ଜୀର୍ଣ୍ଣ ହେଉଛି।
ଆଉ କିଛି ଅପସନ୍ ନାହିଁ ନା କଣ ଟେଷ୍ଟ?
ହଁ।
ଟେଷ୍ଟ କି ହେଇଛି କଣ?
ଭଲ ଲାଗୁଛି।
ଆଉ 3 ମିନିଟ୍ ରହିଲା।
12ଟାକୁ ଆଉ 3 ମିନିଟ୍ ରହିଲା।
12ଟାକୁ ରଖିଛନ୍ତି, 12ଟା ପରେ ଆଉ ଖାଇନି ଆଇଁଷ, କଣ ପାଇଁ ନା ଶନିବାର।
ନାଇଁ ନାଇଁ, ସକାଳ ହେଲେ ଏକା ଯାଇକି ଶନିବାର।
ହଁ।
ସୂର୍ଯ୍ୟ ଉଦୟ ହେଲେ ଏକା।
ହୁଁ, ସେଇଟା ତ ଏ ଟାଇମଟା ଇଂଲିଶ ମାନେ।
ନାଇଁ ନାଇଁ, ଅଭୟ ଜାଣିଛନ୍ତି, ଅଭୟ ଜାଣିଛନ୍ତି।
ଆରେ
କହ।
आप कहाँ पे गाड़ी ବାବା?
ଭାଇ? ଟାଇମ ଆଉ ଯୋଉ 12ଟା ପରେ ସକାଳ ହେଇଗଲା ହେଲି। ଆଉ ନୂଆ ବର୍ଷଟା ଏଇଟା କୋଉ କୋଉ ଦେଶର ଲୋକମାନେ ପାଳନ ମାନେ ଲେଖିଛନ୍ତି?
ଇଂରାଜୀ। ଇଂରାଜୀ, ଇଂରାଜୀ।
ଇଂଲଣ୍ଡର ହେଲା।
ତାମିଲନାଡୁର।
ଆମର
ତାମିଲନାଡୁର।
କୋଉଠୁ କୋଉଠୁ?
ତାମିଲନାଡୁ।
ତାମିଲନାଡୁ ଲୋକ।
ଆମର ପ୍ରକୃତ ନୂଆ ବର୍ଷ କୋଉଟା କାଇଁ କହିଲ? ନୂଆ ବର୍ଷ ପ୍ରକୃତ କୋଉଟା?
ଜିରୋ ନାଇଟ୍ ବାସିଟା।
ନା।
ଜିରୋ ନାଇଟ୍ ବାସିନି, ମେରୁଟା ନା କୋଉଟା ପାଇଁ ନା?
ମେରୁ ନା
ମକର ସଂକ୍ରାନ୍ତି।
ମେରୁ, ମେରୁ।
ମେରୁ ଆଜ୍ଞା। ଆମର ସେଇଟା ନୂଆ ବର୍ଷ ଆମ ଦେଶର, ଆମ ଇଣ୍ଡିଆର।
ଓହୋ, ଭାଇ ଯାହା କହିଛନ୍ତି ସବୁ ଠିକ୍ କହିଛନ୍ତି। ଆମର ଖିଆ ଖାଇବା ପିଇବା ସବୁ ସରିଲା। ଏବେ ଟିକେ ଆସିବୁ, ବାତାକିନି ଟିକେ ହବ ଘଣ୍ଟେ 2ଟା ପର୍ଯ୍ୟନ୍ତ, ତାପରେ ଯାଇକିରି ଶୋଇବୁ। ଆଉ ଦେଖ ଭାଇ, ଖାଇକିରି ଯାଇକିରି କୋଉଠି ବଇଛି। ଖାଲି
ସିଏ ଆମେ ଯୋଉଠି ବଇଛୁ, ସିଏ ହେଲେ ସେଇଠି ବଇବ, ତାପରେ କଥା।
ଏବେ ଭାଇ, ଏବେ ଏ ଫିଷ୍ଟରେ ସମସ୍ତଙ୍କର ଯୋଗଦାନ ଅଛି।
ଅଛି ସମସ୍ତ। ଆଉ ଥରେ ନେକ୍ସଟ ଟାଇମ୍ ହେଲେ ହେଲା ଆସୁ ଗୋଲା ହେଇ, ସମସ୍ତେ ଭାଇରିଆ, ସମସ୍ତେ ଆସିବେ ଆଉ ଥରେ ଭାଇ, ଆଉ ଥରେ ଗୋଟେ ମଜାମସ୍ତି, ଆଉ ଥରେ ଫିଷ୍ଟ ହବ ଆଉ।
ତମ ଦି ଗୋଟେ ମିଠାଟେ ଯୋଉଦିନ ଦେଇଥିଲି, ହେତୁ ଅଛି ନା?
ହଁ।
ସେ ଡେଟ୍ଟାରେ ବନେଇବା।
ସେ ଡେଟ୍ଟାରେ? ହଉ, ଠିକ ଅଛି ଆଉ।
ଅଗଷ୍ଟ 30।
ଅଗଷ୍ଟ 30।
ଓହୋ ହୋ ହୋ।
ଅଗଷ୍ଟ
ଭାଇ ଆମର ମିଠା ଦେଇଥିଲେ।
Happy birthday.
ମଧ୍ୟ ହାପି ବର୍ଥଡେ ମଧ୍ୟ।
ଭାଇକି ମାତ୍ର ଭାଇକି ଖୁଆଇ ପାରିଲିନି, କଣ କରି, ସେ ମିଠାଟା ସରିଗଲା।
ହଉ, ତମେ ଛେନାପୋଡ ଆଣି ଲୁକେଇ ଲୁକେଇ କେତେଥର ଖାଇ ଦେଇଛ ଦି ଭାଇ କହୁଛ ମତେ। ହଏ, ପାଏ ଅଧ କେଜି ଛେନାପୋଡ ଆଣିଥିଲେ।
ନାଇଁ, ସେଇଟା ଭାଇ ଖୁଆଇଛନ୍ତି ମତେ।
ନା, ମୁଁ ଏଇଟା
ଭାଇ ଖୁଆଇଛନ୍ତି।
ଆଉ ଗୋଟେ ଥର ତ ବଡ ପୁରା ପ୍ୟାକେଟଟା ପୁରା ଆଣି ଥୋଇ ଦେଇଛନ୍ତି। ହେଲା।
ହଁ, ଆମେ
ଖାଇଦେଲୁ।
କେଜିଟେ।
କେଜିଟେ ପୁରା ଆମେ କିଣି ଜାଣିଛ ନା ଛେନା ମିଠା ଯାକ ଖାଇବା।
ଆମେ ଖାଇଦେଲୁ ସବୁ ଯାକ।
ହେଲେ ଆମେ ଫାଷ୍ଟ ଭଗା ନେଇ ଆଇଲେ, ଭଗା ନେଇ ଦେଖିଦେଲେ ମିଠାଟା, କାହାକୁ ନ କହି ଦିଟା ଖାଇଦେଇ ପଳେଇଛନ୍ତି। ଆମେ ହେଲେ ଆଇଲୁ, ନ ପଚାରି ନ ପଚାରି ଦି ତିନିଟା ଖାଇଦେଲୁ।
ଚାରିଟା ଲାଗି।
କେଜିଟେ ଭାଇ କେତେ ଖାଇବ? କେଜିଟେ କେତେ ଖାଇବ?
ଖାଉ ଖାଉ ସବୁ ଯାକ ଖାଇଦେଲୁ। ଖାଇଲା ପରେ ଯାଇ ମନେ ପଡିଲା ଏଇଟା କିଏ ଆଣିଛି। ଭାଇ ଫୋନ କଲୁ ଡାଉଟରେ, ଫାଷ୍ଟ ଭଗା ନାଇ ଫୋନ କଲୁ, ଭାଇ ମିଠା ରଖିଛ? ନାଇଁ ତ। ବଡ ତମେ ରଖିଛ? ହଁ, ମୁଁ ରଖିଥିଲି, ଆଉ ନାଇଁ, ସରିଗଲା।
ମୁଁ ତ ରଖିଥିଲି, ତମେ ଖାଇବା ପାଇଁ ଏକା ରଖିଥିଲି।
ହୋ ହୋ, କଣ କରିବା ଭାଇ?
ଏଇ ତ ଜୀବନ ଆଜ୍ଞା।
ଏଇ ତ ଜୀବନ, ପାଣି ପବନ। ଗୋଟେ ଗପୁଟେ କହୁଛି, ସମସ୍ତେ ଶୁଣ।
ମୋର କହିବା ଅର୍ଥ, କହିବା କଥା, ସମସ୍ତେ ଏମିତି ହସ ଖୁସିରେ ରୁହ।
ଅଛନ୍ତି ତ ସମସ୍ତେ ଆଉ।
ନାଇଁ, ସମସ୍ତେ ଯିଏ ଯିଏ ଦେଖୁଛ, ଖୁସିରେ ରହିବା ପାଇଁ ଏମିତି ଟ୍ରାଏ କର।
ଟ୍ରାଏ କର ନାଇଁ, ଅଛନ୍ତି ଖୁସିରେ, ନହେଲେ ତାଙ୍କେ ବସି ଆମ ଭିଡ଼ିଓ ଦେଖିଥାନ୍ତେ କି? ତାଙ୍କେ ଖୁସିରେ ଅଛନ୍ତି ବୋଲି ତ ଆମ ଭିଡ଼ିଓ ବସିକି ଦେଖୁଛନ୍ତି।
ये बड़ी अच्छी बात कही आप।
ଓ ଠିକ୍ ଅଛି ଭାଇ, ତ ଚାଲ, ଆମର ଏମିତି ତ ମଜାମସ୍ତି ଚାଲୁ ରହିବ। ଆଉ ଥରେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ରହିଲୁ, ଗୁଡ୍ ନାଇଟ୍।
ରେଡି।